विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथं। सर्वलोकैकनाथम्। ॐ श्री परमात्मने नमः।
ଭାଇନା ତମର।
चतुर्भुजो जगन्नाथ कण्ठशोभितकौस्तुभः पद्मनाभो देवगर्भ चन्द्रसूर्यविलोचनः जगन्नाथो लोकनाथो नीलाद्रीशपरो हरिः दीनबन्धुर्दया सिन्धु कृपालुर्जनरक्षकः।
ଓହୋ, ଧନ ଭାଇ, ସୁଇଚଟା କାମ ସୁଇଚଟା କାମ କରୁନି। ହଁ, ଦିଅ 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 ଦିଅ, ଏବେ ଦିଅ।
कम्बुपाणिश्चक्रपाणि पद्मनाभो नरोत्तमः जगतां पालको व्यापी सर्वव्यापी सुरेश्वरः लोकराजो देवराज शत्रुभूपश्च भूपतिः नीलाद्रिपतिनाथस्य अनन्तपुरुषोत्तमः।
ରହିଯା, ରହିଯା, ରହିଯା।
स्ताक्ष्योऽध्योऽयकल्पतरुर्विमला प्रीतिवर्धनः बलभद्रो वासुदेवो माधवो मधुसूदनः दैत्यारी पुण्डरीकाक्षो वनमाली बलप्रियः ब्रह्मा विष्णुर्वंशो मुरारिं कृष्णकेशवः श्रीरामः सच्चिदानन्दो गोविन्द परमेश्वरः विष्णुर्जिष्णुर्महाविष्णु प्रविष्णुर्महेश्वरः लोककर्ता जगन्नाथो महिर्भर्ता महायशाः महर्षि कपिलाचार्यो लोकाचारी सुरो हरिः। आत्मा च।
चरणोऽनन्तशिरसि। रसानन्दो राधा सरसवपुरालिङ्गनसुखो जगन्नाथः स्वामी नयनपथगामी भवतु मे। न वै प्रार्थ्यं राज्यं न च कनकमाणिक्यविभवम्। न जाचेऽहं रम्यं निखिलजनकाम्यां परवधूम्। सदा काले काले प्रमथपतिना गीतचरितो जगन्नाथः स्वामी नयनपथगामी भवतु मे। हर त्वं संसारं द्रुततरमसारं सुरपते। हर त्वं पापानं विततिमपरं जादवपते। अहो दीने नाथे निहितचरणो निश्चितपदम्। जगन्नाथः स्वामी नयनपथगामी भवतु मे। जगन्नाथ स्वामी नयनपथगामी भवतु मे। जगन्नाथः स्वामी नयनपथगामी भवतु मे।
ଦରକାର, ଯେଉଁଥିରେ ମହାପ୍ରଭୁଙ୍କର ନାମରେ ଚତୁର୍ଦିଗ ଯେମିତି ଭକ୍ତମାନେ, ମହାପ୍ରଭୁଙ୍କର ଯେଉଁ ଭକ୍ତମାନେ ଅଛନ୍ତି, ସମସ୍ତେ ଯେମିତି ମହାପ୍ରଭୁଙ୍କର ଧାମକୁ ସଦୈବ ସୁନ୍ଦର ଏବଂ ସହଜ ଭାବରେ ଗ୍ରହଣ କରିପାରିବେ। ଦେଖନ୍ତୁ, ସାମନ୍ତ ମହାଭାଗ ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କର ମଇଲମ କରୁଛନ୍ତି, ବେଶ ଏବଂ ମଇଲମ। ଆହା, କି ସୁନ୍ଦର ଦର୍ଶନ! ଚିତାକୁ ଲାଗି କଲେ। ଗତକାଲି ମହାପ୍ରଭୁ ଯେଉଁ ରତ୍ନ ଖଞ୍ଜିତ ଚିତା ମସ୍ତକରେ ଧାରଣ କରିଥିଲେ, ତାକୁ ସାମନ୍ତ ମହାଭାଗ ଓଲାଗି କଲେ। ଏପଟେ ଭକ୍ତମାନେ ମହାପ୍ରଭୁଙ୍କ ଶ୍ରୀଚରଣରେ ଶରଣ ପଶୁଛନ୍ତି। ଦେଖନ୍ତୁ, ଆନନ୍ଦର ସହିତ ଭକ୍ତମାନେ ଯୋଡ଼ାକ ଯାକ ହାତ ଟେକିବାକୁ ଚାହୁଁନଥିଲେ ମଧ୍ୟ ମନକୁ ସେ ହାତ ମଧ୍ୟ ଉଠି ଯାଉଛି। ସତରେ ଯେମିତି ହାତ କହୁଛି, ମୁଁ ଯଦି ଏ ଜାଗାରେ ଉଠିକି ଠିଆ ନହେଲି, ତାହେଲେ ଶରୀରରେ ରହିକି ମୋର ମଧ୍ୟ କିଛି ଲାଭ ନାହିଁ। ହାତ ତାର କାମ କରିଚାଲିଛି। ଅତି ସୁନ୍ଦର ଭାବରେ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆପଣମାନେ ମଧ୍ୟ ସମସ୍ତେ ଯିଏ ଯେଉଁ ଜାଗାରେ ଅଛନ୍ତି, ଘରେ ଥାଇକି ମଧ୍ୟ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଦେଖନ୍ତୁ, ଶୀତ ସକାଶେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ତ ଏଇଠି ଦିବ୍ୟ ମାନବୀୟ ଲୀଳା କରୁଛନ୍ତି ନା। ତ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ମଧ୍ୟ ଘୋଡ଼ ଲାଗି ହୋଇଥିଲେ। ସାମନ୍ତ ମହାଭାଗ ପୂଜା ପଣ୍ଡା ସାମନ୍ତ ମହାଭାଗ ଘୋଡ଼କୁ ଓଲାଗି କଲେ। ଦେଖନ୍ତୁ, ଆହା ହା, କି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଶ୍ରୀମୁଖ ପୋଛୁଛନ୍ତି, ମହାପ୍ରଭୁଙ୍କୁ ପୋଛି ଦଉଛନ୍ତି। ଭକ୍ତମାନେ ଦେଉଳ ଭିତରକୁ ପ୍ରବେଶ କରୁଛନ୍ତି। ଭକ୍ତମାନେ ଏବେ ଯୋଉ ଜାଗାରେ ଠିଆ ହୋଇଛନ୍ତି, ଯୋଉ ଜାଗାରେ ଦୌଡ଼ିକି ଆସୁଛନ୍ତି, ସେ ହେଉଛି ଭୂଲୋକର ସ୍ୱର୍ଗ। ଯୋଉ ଆଶ୍ରମର ଆମେ ଦର୍ଶନ କରୁଛେ, ସେ ଆଶ୍ରମର ନାଁଟି ହେଉଛି ଶ୍ରୀ ରାମ ଦୟା ପରିଷଦ। ସେଠି ରାମ ମନ୍ଦିର ଅବସ୍ଥିତ। ସପରିବାର ରାମଜୀ ସେଇଠି ଅବସ୍ଥିତ କରିଛନ୍ତି। ଭକ୍ତମାନେ ଆସିଲା ବେଳକୁ ଶ୍ରୀରାମଜୀ ତାଙ୍କର ମର୍ଯ୍ୟାଦା ପ୍ରଦାନ କରିଥାନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଥମରୁ ରାମଦୟା ପରିଷଦର ରାମଜୀଙ୍କୁ ଭକ୍ତ କରିକି ଭକ୍ତ ସେଇପଟେ ଆସୁଛନ୍ତି। ଅନ୍ୟ କୌଣସି ଧର୍ମର ଲୋକେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେନି ବୋଲିକା, କରିପାରନ୍ତିନି ମଧ୍ୟ, କିନ୍ତୁ ସେମାନଙ୍କ ପାଇଁ ମଧ୍ୟ ପତିତ ପାବନ ରୂପରେ ବାହାରେ ମହାପ୍ରଭୁ ନିଜେ ବିରାଜମାନ କରିଛନ୍ତି। ତାଙ୍କୁ ମଧ୍ୟ ମହାପ୍ରଭୁ ଦର୍ଶନ ଦଉଛନ୍ତି। ସବୁ ପନ୍ଥର, ପ୍ରତ୍ୟେକ ଧର୍ମର, ସାରା ଜଗତର ଦେବତା କିଏ? ନାମରି ମଣିମା ଜଗନ୍ନାଥ କାଳିଆ ସାଆନ୍ତ ଠାକୁର। ଦେଖନ୍ତୁ, ଦେଉଳ ଭିତର 22 ପାହାଚ ମଧ୍ୟ ଦର୍ଶନ ହେଲାଣି। ଆହା ହା, ଏଇ ପ୍ରତ୍ୟେକଟି ପାହାଚ ଚଢ଼ା ପାହାଚ। ଏଇ ପାହାଚ କ'ଣ ନା, ଏଇ ପାହାଚ ହେଉଛି ଗଡ଼ା ପାହାଚ। ଏଇ ପାହାଚରେ ଭକ୍ତ ଟିକେ ଗଡ଼ି ଯାଆନ୍ତି, ନିଜକୁ ଗଡ଼େଇ ଦିଅନ୍ତି, ପିଲାମାନଙ୍କୁ ମା ମାନେ ଗଡ଼େଇ ଦିଅନ୍ତି। ନା କାହିଁକି ନା କପାଳ, ହସ୍ତରେଖା ଇତ୍ୟାଦି ଯେତିକିବେଳେ ଏଇ ପାହାଚରେ ସ୍ପର୍ଶ ହେଇଥାଏ, ହସ୍ତରେଖା ମଧ୍ୟ ପରିବର୍ତ୍ତନ ହୋଇଯାଇଥାଏ। ଚାରି ଯୁଗର, ଚତୁର୍ଯୁଗର ଲୀଳା ଏଇଠି ପରା କରୁଛନ୍ତି ମହାପ୍ରଭୁ। ନିଜେ ଯାଉଛନ୍ତି, ଆସୁଛନ୍ତି, ନିଜସ୍ୱ ମର୍ଯ୍ୟାଦା ମଧ୍ୟ ରଖିଛନ୍ତି। ଆପଣ ମହାପ୍ରଭୁଙ୍କ ଭିତରେ ସମସ୍ତଙ୍କର ଅଂଶ ଦେଖିପାରିବେ। ମହାପ୍ରଭୁଙ୍କ ଭିତରେ ସମସ୍ତଙ୍କୁ ଆପଣ ଦର୍ଶନ କରିପାରିବେ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଭଳିଆ ମର୍ଯ୍ୟାଦା ମଧ୍ୟ ମହାପ୍ରଭୁଙ୍କର ଦେଖିବେ। କୃଷ୍ଣଙ୍କ ଭଳିଆ କୃଷ୍ଣଙ୍କର ମଧ୍ୟ ଯାହା ବର୍ଣ୍ଣନା ରହିଛି, ତାଙ୍କ ଭଳିଆ ଖେଳ ମଧ୍ୟ ଆପଣ ମହାପ୍ରଭୁଙ୍କର ଦେଖିବେ। ଦେଖନ୍ତୁ ମା ବାଟମଙ୍ଗଳା, ମା ବାଟମଙ୍ଗଳାଙ୍କର ଦର୍ଶନ। ମା ବିରାଜିତ ଶ୍ରୀକ୍ଷେତ୍ର ବାଟରେ, ସେଇଥିପାଇଁ ତାଙ୍କ ନାଁ ବାଟମଙ୍ଗଳା। ଶ୍ରୀକ୍ଷେତ୍ରର ବାଟରେ, ମହାପ୍ରଭୁଙ୍କର ସାକେତର ବାଟରେ, କ୍ଷୀର ସାଗରର ବାଟରେ, ସବୁ ଜାଗାରେ ମା କ'ଣ କରିଥାନ୍ତି ନା ବାଟରେ ହିଁ ରହିଥାନ୍ତି। ନା କାହିଁକି ମା ନିଜର ଉତ୍ତରଦାୟିତ୍ୱ ଏହାକୁ ମାନନ୍ତି ଯେ ନା ମହାପ୍ରଭୁ ତ ଭକ୍ତକୁ ତାରିଦେବେ। ମହାପ୍ରଭୁଙ୍କର ସମ୍ମୁଖକୁ ଗୋଟେ ଭକ୍ତ ଯଦିଓ ଗଲା, ତାହେଲେ ତାର ତ ସବୁ ପାପ ନାଶନ କରିଦେବେ, କିନ୍ତୁ ତା ପୂର୍ବରୁ ସେଇ ଭକ୍ତକୁ ସୁମତି ପ୍ରଦାନ କରିଥାନ୍ତି। ନା କାହିଁକି ନା ମହାପ୍ରଭୁଙ୍କ ଆଗରେ ଇଏ କିଛି ଏଭଳି କାର୍ଯ୍ୟ ନ କରୁ, କୌଣସି ମତି ତାର ଭ୍ରମ ନ ହଉ ଯେ ସେ କ୍ଷେତ୍ର ଭିତରକୁ ପ୍ରବିଷ୍ଟ ହୋଇକି, କ୍ଷେତ୍ର ଭିତରକୁ ଆସିକି କୌଣସି ଅପରାଧ ନ କରୁ ମହାପ୍ରଭୁଙ୍କ ଶ୍ରୀଚରଣରେ। ମହାପ୍ରଭୁ ସବୁକିଛି କ୍ଷମା କରିଦିଅନ୍ତି, କିନ୍ତୁ ମା ସେଇଥିପାଇଁ କୁମତିକୁ ହରଣ କରି ସୁମତି ପ୍ରଦାନ କରିଥାନ୍ତି, ସୁନ୍ଦର ଚିନ୍ତାଧାରା ପ୍ରଦାନ କରିଥାନ୍ତି। କାରଣ କରନ୍ତି ସେଇ ସମୟରେ ଦେଉଳ ବନ୍ଦ ଥାଏ, ଦ୍ୱାର ବନ୍ଦ ହୁଏ, କିନ୍ତୁ ମଣିମା ମଧ୍ୟ ନିଜେ ଜାଣୁଛନ୍ତି ଯେ ନା ମୁଁ ବେଶ ହେବି ବୋଲିକା। ଯଦିଓ ଦର୍ଶନ ବନ୍ଦ ହେଇଗଲା, ତାହେଲେ ପତିତ ଉଦ୍ଧାର ହେବେ କେମିତି? ଇଏ ହେଉଛନ୍ତି ପତିତ ପାବନ। ପତିତ ପାବନ ଆରତ ତ୍ରାଣ, ପତିତ ଡାକୁଚି କିମ୍ପା ନ ଶୁଣ। ପତିତ ପାବନ ବାନା ନାରାୟଣ, ପତିତ ଡାକୁଛି ଆଜି ଦେଖନ୍ତୁ, ସେଇପଟେ ମହାଭାଗ ସେବକ ମହାଭାଗ ଠାକୁରାଣୀଙ୍କର ବକ୍ଷ ଦେଶରେ ଦୀପ ଦେଖେଇଲେଣି। ଠାକୁରାଣୀଙ୍କୁ ଦୀପ ଦେଖାଉଛନ୍ତି। ହରି ଓମ୍ ମାମଗ୍ନିର୍ଜ୍ୟୋତି ସନ୍ତା ବାୟୁମତି ପ୍ରାଣପତିମ୍ ସ୍ୱର୍ଗା ଆଗ ସ୍ୱର୍ଗାୟ ପଦଧାମି ବାସ୍ପତିମ୍। ଅଗ୍ନିର୍ଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା ସୂର୍ଯ୍ୟ ଜ୍ୟୋତି ସନ୍ତା ବାୟୁମତେ ପ୍ରାଣପତିମ୍। ଠାକୁରାଣୀଙ୍କୁ ଦୀପ ଦେଖାଉଛନ୍ତି, ଦୀପ ଦର୍ଶନ କରାଉଛନ୍ତି, ଦୀପ ବୁଲଉଛନ୍ତି। ମାଙ୍କ ହୃଦୟରେ ଦେଖେଇଲେ, ତାପରେ ବାମ ଭାଗରେ ଦେଖେଇଲେ, ଦକ୍ଷିଣ ଭାଗରେ ଦେଖେଇଲେ, ତାପରେ ଶ୍ରୀ ଚରଣରେ ଦେଖେଇଲେ। ଦୀପ ଦେଖେଇବାର, ଆଳତି କରେଇବାର ମଧ୍ୟ ସ୍ୱତନ୍ତ୍ର ବିଧାନ ରହିଛି। ଦେଖନ୍ତୁ, ଆଳତି ଉତାରି ଦେଲେ ତଳକୁ ସେବକ ମହାଭାଗ। କି ସୁନ୍ଦର ଭାବରେ ମାଙ୍କୁ ଦୀପ ଦେଖାଉଛନ୍ତି। ଏପଟେ ସାନ୍ତଙ୍କର ବେଶ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଦେଖନ୍ତୁ, ସେ ଚିନ୍ତା କଲେ, ବାହାରକୁ ଦେଖେଇଲେ, ଆଖି ବନ୍ଦ କରିକି ଚିନ୍ତା କଲେ ସେବକ ମହାଭାଗ। ଦେଖନ୍ତୁ, କାନକୁ ଧରିଲେ ନା, କାହିଁକି କାନକୁ ଧରିଲେ? ଦେଖନ୍ତୁ, ମୁଣ୍ଡିଆ ମାରିବା ପୂର୍ବରୁ କାନ ଟିକେ ଧରିଦେଲେ। ସେଇପଟେ ଆଉ ଜଣେ ସେବକ ମହାଭାଗ, ସିଏ ମଧ୍ୟ ତାଙ୍କ ସେବାରେ ନିୟୋଜିତ। ଆଉ ଜଣେ ସେବକ ମହାଭାଗ, ଏପଟେ ସାନ୍ତଙ୍କର ବେଶ ଚାଲିଛି। କି ସୁନ୍ଦର ଭାବରେ ସେ ଇଏ କରିକି କାନ ଧରିଦେଲେ। ସେ ମଧ୍ୟ ଚିନ୍ତା କଲେ ଯେ ଆହେ ଠାକୁରାଣୀ, ଆହେ ଶ୍ରୀକ୍ଷେତ୍ରର ରକ୍ଷିକା, ଆହେ ଭକ୍ତଙ୍କୁ ତାରିବା ବାଲା, ଆହେ ମା, ହେ ମା, ଯଦିଓ ମୋର ଅଜାଣତରେ ଆପଣଙ୍କର ଏହି ଦୀପଦାନକୁ ଆଳତି ସମୟରେ ହଉ, ଦୀପଦାନ ସମୟରେ ହଉ, ଯେତିକ ମଧ୍ୟ ଦେବାଦେବୀ ଆସିଥାନ୍ତି, ସେମାନେ ଆପଣଙ୍କୁ ଦର୍ଶନ କରିବା ସମୟରେ, ଯଦିଓ ଆମ୍ଭମାନଙ୍କର ଆପଣଙ୍କର ସେବା କରିବା ସମୟରେ ଅଜାଣତରେ କିଛି ଭୁଲ ହେଇଯାଇଥିଲେ, କ୍ଷମା କରିବ ମା। ମା ମଧ୍ୟ କ୍ଷମା କରନ୍ତି, ମା ମଧ୍ୟ କ୍ଷମା କରନ୍ତି। ଆଉ ମାଙ୍କର କ୍ରୋଧଟା କାହା ପାଇଁ ନା କେବଳ ଦୈତ୍ୟମାନଙ୍କ ପାଇଁ, ଦାନବ ପ୍ରବୃତ୍ତି ଜନମାନଙ୍କ ପାଇଁ। ଦେଖନ୍ତୁ, ମହାବାହୁଙ୍କର କି ସୁନ୍ଦର ବେଶ, ପାଟକୁ ସାମନ୍ତ ମହାଭାଗ ଉପରେ ଲାଗି କରି ଦେଖନ୍ତୁ କୁଞ୍ଚ କରିକି ଖୋସୁଛନ୍ତି, ମହାପ୍ରଭୁଙ୍କୁ ବେଶ କରୁଛନ୍ତି। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରେ ପ୍ରତ୍ୟେକ ଦିନ ସକାଳ 9ଟା, ଅପରାହ୍ନ 12:30 ଓ ସନ୍ଧ୍ୟା 7ଟାରେ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରାମ୍ୟାନ୍ ଓ ଉପସ୍ଥାପକ ଉପସ୍ଥିତ ମଧ୍ୟ ରହୁଛନ୍ତି ସେଇଠାରେ। ଏଣୁ ଏଥିରେ ଭାଗ ନେବାକୁ ଚାହୁଁଥିଲେ ବିଭିନ୍ନ ଭକ୍ତମାନେ ଅରୁଣ ସ୍ତମ୍ଭ ସାମ୍ନାରେ ଥିବା ବ୍ୟାରିକେଡରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ମନେ ରଖନ୍ତୁ, ସପ୍ତାହ ସାରା ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଦିନକୁ 3 ଥର ଲେଖାଏଁ ହେଉଛି। ପ୍ରତ୍ୟେକ ଦିନ ହେଉଛି ଦିନକୁ 3 ଥର ଲେଖାଏଁ। ପ୍ରତ୍ୟେକ ଦିନ ପତାକା ଲାଗି ପରେ ସନ୍ଧ୍ୟା 5:30ରେ ସନ୍ଧ୍ୟା ଦର୍ଶନ ସହ ଜଗନ୍ନାଥଙ୍କର ସ୍ୱର ସେବିକା ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଶୁଣିପାରିବେ ଅତିବଢ଼ି ଜଗନ୍ନାଥ ଦାସଙ୍କର ବିରଚିତ ଭାଗବତ ଗୋଟିଏ ଲେଖାଏଁ ଅଧ୍ୟାୟ, ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଅଧ୍ୟାୟ, ଏବଂ ସେହି ଅଧ୍ୟାୟର ସାର କଥା ଶୁଣିପାରିବେ ଜୟ ଜଗନ୍ନାଥ ଟିଭିର ବିଜ୍ଞ ପଣ୍ଡିତମାନଙ୍କ ଠାରୁ। ଦେଖନ୍ତୁ, ସେବକ ମହାଭାଗ ଆଣିକି ଠାକୁରାଣୀଙ୍କର ପୁଷ୍ପ ଦଉଛନ୍ତି। ଏଇପଟେ ମହାପ୍ରଭୁ ବେଶ ଯୋଉ ଲୁଗା ପିନ୍ଧିବା କଥା, ଯୋଉ ପାଟ ପିନ୍ଧିବା କଥା ପିନ୍ଧି ସାରିଲେ। ତାପରେ ଶୀତ ଦାଉରୁ ଜଗତକୁ ଶିକ୍ଷା ଦେବା ପାଇଁ ଯେ ନା ଶୀତ ଆସିଗଲେ ତମେ ମଧ୍ୟ, ଇଏ ହେଉଛନ୍ତି ଋତୁ, ଆଉ ଋତୁଙ୍କୁ କିଏ ତିଆରି କରିଛନ୍ତି ନା ସାକ୍ଷାତ ମହାପ୍ରଭୁ।
ସେଇ ଋତୁଙ୍କର ମର୍ଯ୍ୟାଦା ରଖିବା ପାଇଁ, ଶୀତକୁ ସମସ୍ତେ ମାନନ୍ତୁ, ସେଇଥିପାଇଁ ମହାପ୍ରଭୁ ମଧ୍ୟ ନିଜେ ମଧ୍ୟ ଘୋଡ଼ ଲାଗି ହଉଛନ୍ତି। ମହାପ୍ରଭୁ ନିଜେ ଘୋଡ଼ ଲାଗି ହଉଛନ୍ତି। ଦେଖନ୍ତୁ, ଅତି ସୁନ୍ଦର ଭାବରେ ଆପଣମାନେ ସମସ୍ତେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ଲାଇଭ ମାଧ୍ୟମରେ, ସିଧା ପ୍ରସାରଣ ମାଧ୍ୟମରେ। ଓହୋ, ମାଙ୍କର କି ମୁଖ, କି ମୁଖ ମାଙ୍କର! ମା ଚନ୍ଦନ ବେଶ ହୋଇଛନ୍ତି, ଚନ୍ଦନରେ ବେଶ କରାଯାଇଛି ମାଙ୍କୁ। ଦେଖନ୍ତୁ, ଏଇପଟେ ମହାପ୍ରଭୁଙ୍କର ଘୋଡ଼କୁ ବାନ୍ଧୁଛନ୍ତି ଯେ ନା ମହାପ୍ରଭୁଙ୍କର କଣ ଦେଖାଯିବ ନା କେବଳ ମୁଖ। ତାପରେ ମହାପ୍ରଭୁ କଣ ହେବେ ନା ମହାପ୍ରଭୁ ଘୋଡ଼େଇ ହେଇକି ରହିବେ। କୋଉଥିପାଇଁ ନା ଶୀତ ପାଇଁ। ଦେଖନ୍ତୁ, ଭକ୍ତମାନେ ମଧ୍ୟ ହାତ ଟେକି ଦେଉଛନ୍ତି, ସତରେ ଯେମିତି ସମ୍ଭାର କରୁଛନ୍ତି, ଉଚ୍ଚାରଣ କରୁଛନ୍ତି ମୁଖରେ ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ଶବ୍ଦରେ ସଦୈବ ପ୍ରକମ୍ପିତ ସିଂହଦ୍ୱାର, ସଦୈବ ପ୍ରକମ୍ପିତ। ଦେଖନ୍ତୁ, ଭକ୍ତମାନେ ମଧ୍ୟ ଏଇପଟେ ମାଙ୍କର ଦର୍ଶନ କରିକି ଫେରୁଛନ୍ତି। ଜଣେ ଛୋଟ ପିଲା ଦେଖନ୍ତୁ ଦୌଡ଼ିକି ପଳେଇ ଆସିଲେ, କି ଭାବ! ସେ ମଧ୍ୟ ଯେମିତି ସତରେ ଯେମିତି ସେ ମଧ୍ୟ ଅପେକ୍ଷା କରିଥିଲେ ଯେ ନା ସେବକ ମହାଭାଗ କେତେବେଳେ ସିନ୍ଦୁର ଟିକେ ଲଗେଇଦେବେ। ମାଙ୍କ ସାମ୍ନାରେ ମୁଣ୍ଡିଆଟେ ମାରିଲେ। ସେ ସେଇ ପର୍ଯ୍ୟନ୍ତ ଠିଆ ହେଇଥିଲେ ଯୋଉ ପର୍ଯ୍ୟନ୍ତ ସେବକ ମହାଭାଗ ସିନ୍ଦୁର ଠୋପାଟା ଲଗଉ ନଥିଲେ। ଯେମିତି ସିନ୍ଦୁର ଠୋପାଟା ଲାଗିଯାଇଛି ତାଙ୍କ ମସ୍ତକରେ, ସେ ମଧ୍ୟ ଜାଣିଗଲେ ଯେ ନା ଠାକୁରାଣୀଙ୍କର କୃପା ମୁଁ ପାଇଲି। ସେ ଦୌଡ଼ିକି ପଳେଇ ଆସିଲେ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଲାଇଭ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳା ଦର୍ଶନ, ମାଉସୀ ମାଙ୍କ ଆଳତୀ, ଚାରିଦ୍ୱାର ଓ ବିଭିନ୍ନ ମଠ ସହ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ, ମା କାକୁଡ଼ି ଖାଇଙ୍କ ସନ୍ଧ୍ୟା ଆଳତୀ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ। କେବଳ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖିପାରିବେ। ମହାପ୍ରଭୁଙ୍କର ଦିବ୍ୟ ଲୀଳା ମଧ୍ୟ ଆପଣ ଦେଖିପାରିବେ, ବାହାରେ ଯାହା ଯାହା ମହାପ୍ରଭୁ ଦିବ୍ୟ ଲୀଳା କରୁଛନ୍ତି। ଦେଖନ୍ତୁ, ଭକ୍ତମାନେ ହାତକୁ ଟେକି ଦଉଛନ୍ତି ମହାପ୍ରଭୁଙ୍କୁ, ନିଜେ ନିଜକୁ ସମର୍ପଣ କରୁଛନ୍ତି। ନା ନିଜେ ନିଜକୁ କେମିତି ସମର୍ପଣ କରୁଛନ୍ତି ନା ସେମାନେ ଜାଣିଛନ୍ତି ଯେ ନା ଇଏ ଚାହିଁଲେ ରଖନ୍ତି, ଇଏ ଚାହିଁଲେ ମାରନ୍ତି, ଇଏ ଚାହିଁଲେ ତାରନ୍ତି। ଆମ୍ଭର ନିଜର ସ୍ୱଭାବ ଉପରେ ଡିପେଣ୍ଡ କରେ, ଆମର ନିଜର ସ୍ୱଭାବ ଉପରେ ନିର୍ଭର କରେ। ଦେଖନ୍ତୁ, ଭକ୍ତମାନେ ଅତି ସୁନ୍ଦର ଭାବରେ ଯାଉଛନ୍ତି ଦେଉଳକୁ। ସମୟ ଆସି ସଂକେତ ଦେଲା। ଏଇଠି ଏଇ ଅକିଞ୍ଚନ ବାଣୀକୁ ବିରାମ କରିବ, ବାଣୀକୁ ବିରାମ ଦବା। ଆସନ୍ତୁ ଅବଗତ ହବା ଶ୍ରୀ ମହାପ୍ରଭୁଙ୍କର, ଅବଗତ ହବା ଜୟ ଜଗନ୍ନାଥ ଟିଭିରେ କାର୍ଯ୍ୟସୂଚୀ ବାବଦରେ। ଆଉ ସମସ୍ତଙ୍କର ଅତ୍ୟନ୍ତ ସ୍ନେହୀ, ତାପରେ ସମସ୍ତଙ୍କର ଅତ୍ୟନ୍ତ ସ୍ନେହୀ ଶେଷଦେବ ସାହୁ ମହୋଦୟଙ୍କର ବାଣୀରେ ଆପଣମାନେ ଦର୍ଶନ କରିବେ ମହାପ୍ରଭୁଙ୍କର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହରି ଓମ୍।
ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦनं ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟनं ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍तं କମଳନୟନମ ଯୋଗିର୍ଭିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାର ବିନ୍ଦରେ ମଣିମା କିଞ୍ଚନର ଅଧମର ପତିତର ପ୍ରଣାମ ଘେନ, ପ୍ରଣାମ ଘେନ, ପ୍ରଣାମ ଘେନ ମଣିମା ପ୍ରଣାମ ଘେନ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭେଚ୍ଛା, ଶୁଭେଚ୍ଛା। ବୃକ୍ଷର ମାହାତ୍ମ୍ୟ ରହିଥାଏ, ପୁଣି ବଟବୃକ୍ଷର ମାହାତ୍ମ୍ୟ। ଯେଉଁ ବଟବୃକ୍ଷକୁ ନେଇ ଅନେକ ବର୍ଣ୍ଣିତ ପୁରାଣ ଶାସ୍ତ୍ରରେ ବର୍ଣ୍ଣନା ଦେଖିବାକୁ ମିଳିଥାଏ ବଟବୃକ୍ଷ ସମ୍ପର୍କରେ। ସର୍ବପ୍ରାଚୀନ ବଟବୃକ୍ଷ ବୋଲି କୁହାଯାଇଥାଏ, ଯେଉଁଠି ବାଳମୁକୁନ୍ଦ ମନ୍ଦିର ରହିଛନ୍ତି, ବଟ ଗଣେଶ ମନ୍ଦିର ରହିଛନ୍ତି, ତେଣୁ ବଟକୃଷ୍ଣ ରହିଛନ୍ତି। ସେଇ ବଟମୂଳକୁ ଗଲେ ଭକ୍ତ ଏଇ 22 ପାବଛ ଦେଇ, ଯେଉଁ 22 ପାବଛକୁ ଦେଖୁଛନ୍ତି, ସେଇ 22 ପାବଛରେ ପ୍ରବେଶ ଦ୍ୱାରରେ, ସିଂହଦ୍ୱାରରେ ପ୍ରବେଶ କଲେ, ଭିତର ବେଢ଼ାକୁ ଗଲେ, ସତ୍ୟନାରାୟଣଙ୍କ ମନ୍ଦିର ପୂର୍ବରୁ ଅଗ୍ନୀଶ୍ୱର ମହାଦେବଙ୍କୁ ଦର୍ଶନ କରି ବେଢ଼ା ପରିକ୍ରମାର କ୍ରମ ଆରମ୍ଭ କରିଥାନ୍ତି। କେଉଁଠାରୁ? ଭିତର ବେଢ଼ାର କ୍ରମ, ଦର୍ଶନର କ୍ରମ ଆରମ୍ଭ କରନ୍ତି ଅଗ୍ନୀଶ୍ୱର ମହାଦେବଙ୍କ ଠାରୁ। ତୁଳସୀ ବିକା ଚାଲିଛି, ତୁଳସୀର ମାଳ କାହା ପାଇଁ ନା, ଇଏ ତୁଳସୀର ମାଳ ଭକ୍ତମାନେ ଯାଆନ୍ତି ଯେତେବେଳେ ତାଙ୍କର ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିବା ନିମନ୍ତେ, ସେତେବେଳେ ପ୍ରଭୁଙ୍କ ନିମନ୍ତେ ନେଇଯାଆନ୍ତି ଏ ତୁଳସୀର ମାଳ। ତୁଳସୀ ରସିକ, ତୁଳସୀ ପ୍ରିୟ ପ୍ରଭୁ ଖଣ୍ଡେ ତୁଳସୀ ମାଳ ପ୍ରଭୁଙ୍କୁ ପ୍ରଦାନ କଲେ ଅଶେଷ କୃପା। ପିଲାମାନେ ଗଡ଼ୁଛନ୍ତି 22 ପାବଛରେ, ବାପା ମା ମାନେ ଗଡ଼େଇ ଦେଉଛନ୍ତି ପିଲାମାନଙ୍କୁ। ପିଲାମାନଙ୍କର ଗଡ଼େଇବାର ଉଦ୍ଦେଶ୍ୟ ହେଉଛି ପିଲାମାନେ ଆରୋଗ୍ୟ, ଦୀର୍ଘାୟୁ ମଧ୍ୟ ହେଇଥାନ୍ତି, ଆୟୁଷ ବୃଦ୍ଧି ହେଇଥାଏ, ରୋଗନାଶ ଯାଇଥାଏ, ସିଦ୍ଧିତ୍ୱ ପ୍ରାପ୍ତ ହେଇଥାନ୍ତି। ସବୁକିଛି ପ୍ରାପ୍ତର ସ୍ଥାନ ହେଉଛି ପବିତ୍ର 22 ପାବଛ। ତେଣୁ ଆମର ଆଜି ଜାଣିବାର ଅଛି କଳ୍ପବଟ। ଶ୍ରୀମନ୍ଦିର ପରିସରରେ ଥିବା ଦୁଇଟି ପ୍ରାଚୀନ ପବିତ୍ର ସ୍ଥାନ, କଳ୍ପବଟ ଗୋଟିଏ ହେଉଛି ତାର ମଧ୍ୟରୁ। ଯେଉଁ କଳ୍ପବଟ ବୃକ୍ଷ କୁହନ୍ତି ଯେ ଶ୍ରୀମନ୍ଦିରର ଦକ୍ଷିଣ ଦିଗରେ ଭିତର ବେଢ଼ାରେ ବିଶାଳ ବଟବୃକ୍ଷ ବିଦ୍ୟମାନ। ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ଆମେ କରୁଛେ ମାଙ୍କର। ମାର୍ଗଶିର ମାସ ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ, ଗୀତା ଦାସଙ୍କର କଣ୍ଠର ସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। ଦୀର୍ଘ 34 ବର୍ଷ ଧରି ଯେଉଁ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ କେବଳ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା, ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଯେହେତୁ ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କଲେ ମାଙ୍କର ଦର୍ଶନ କରୁଛେ, ମାଙ୍କର ପୁରାଣ କଥା ମନେ ପଡ଼ିଯାଏ ଲକ୍ଷ୍ମୀ ପୁରାଣ କଥା। ଏବଂ ଯେଉଁ ଲକ୍ଷ୍ମୀ ପୁରାଣକୁ ଆପଣ ଭଲ ପାଇଛନ୍ତି, ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣିକି ମାଙ୍କର କୃପା ଲାଭ କରନ୍ତି, ସେ ଲୋକ କର୍ପୂର ଆଳତୀକି ସଂସ୍କାର ପୂର୍ବକ ତତ୍ପରେ ସେ ତାଙ୍କର ମାଙ୍କର ମୁଖାରବିନ୍ଦ ନିକଟକୁ ନେଇ କର୍ପୂର ଆଳତୀର ବନ୍ଦାପନା ମଧ୍ୟ ଆମେ ଦର୍ଶନ କରୁଛୁ। ଆଳତୀ ଦର୍ଶନ ଦ୍ୱାରା ମଧ୍ୟ ସର୍ବସିଦ୍ଧିତ୍ୱ ପ୍ରାପ୍ତ ହୋଇଥାଏ। ଆଳତୀ ଦର୍ଶନ ଦ୍ୱାରା ସର୍ବସିଦ୍ଧିତ୍ୱ ପ୍ରାପ୍ତ ହୋଇଥାଏ। ତେଣୁ ଆମେ କହିଲେ ସିଦ୍ଧିତ୍ୱର ପ୍ରାପ୍ତ ଆଳତୀ ଦର୍ଶନରେ ସିଦ୍ଧିତ୍ୱ ପ୍ରାପ୍ତ ବଟବୃକ୍ଷ ମୂଳକୁ ଗଲେ। ବଟବୃକ୍ଷ କଥା କହୁଥିଲେ, କଳ୍ପବୃକ୍ଷ କଥା କହୁଥିଲେ, ପୁଣ୍ୟଦାୟକ କଳ୍ପବୃକ୍ଷ ନମସ୍ତୁଭ୍ୟମ ନାଗରତ୍ୱ ପୁଣ୍ୟଦାୟକ ସର୍ବକାମ ପ୍ରଦ ସାକ୍ଷାନ ମହାପ୍ରଳୟ ସାକ୍ଷିଣୀ। ତେଣୁ ତୁମେ ନ୍ୟାଗ୍ରଧ୍ୱ, ତୁମେ ପୁଣ୍ୟଦାୟକ, ତୁମେ ମହାପ୍ରଳୟର ସାକ୍ଷୀ। ବଟବୃକ୍ଷ ହେଉଛନ୍ତି ମହାପ୍ରଳୟର ସାକ୍ଷୀ। ତୁମେ ସବୁ କାମନା ପୂରଣ କର ଭକ୍ତଙ୍କର। ତୁମ ମୂଳରେ ସ୍ୱୟଂ ବ୍ରହ୍ମା, ତୁମ ମଧ୍ୟରେ ରୁଦ୍ର ସାକ୍ଷାତ ବିରାଜମାନ କରିଅଛନ୍ତି। ତୁମଠାରେ ବାଳ ମୁକୁନ୍ଦକୁ ଦର୍ଶନ କରି ପ୍ରାଣୀ ମୁକ୍ତିଲାଭ କରେ। ତୁମକୁ ପ୍ରଣାମ କରୁଛି। ବଟବୃକ୍ଷକୁ ପ୍ରଣାମ କରନ୍ତି ଭକ୍ତମାନେ ଯାଇ। କଳ୍ପବୃକ୍ଷ ଦର୍ଶନ ବିଧି ମଧ୍ୟ ରହିଛି। ବଟବୃକ୍ଷକୁ ଦର୍ଶନ କରିବା ମାତ୍ରକେ ଏହାର ଛାୟାରେ ବାରମ୍ବାର ପାଦ ପକେଇବ। ଏପରି ପାଦ ପ୍ରକ୍ଷେପ ଦ୍ୱାରା ବ୍ରହ୍ମହତ୍ୟା ରୂପକ ପାପରୁ ମଧ୍ୟ ମୁକ୍ତି ମିଳିବ। ଲୋକମାନେ ଏହାକୁ ପ୍ରଦକ୍ଷିଣ ପୂର୍ବକ ନମସ୍କାର କରିବେ, ସେମାନଙ୍କର ସବୁ ପାପ କ୍ଷୟ ହୋଇଯିବ। କଳ୍ପବୃକ୍ଷକୁ ପ୍ରଦକ୍ଷିଣ କଲେ ପାପ କ୍ଷୟ ହୁଏ, ପାପ ନାଶ ହୁଏ ଏବଂ ବୈକୁଣ୍ଠରେ ସ୍ଥାନ ମିଳିଥାଏ। ବିଷ୍ଣୁପୁରକୁ ଗମନ ଯାତ୍ରା ସୁଗମ ହେଇଯାଇଥାଏ। ତେଣୁ କଳ୍ପବଟର ଦର୍ଶନରେ ଦର୍ଶନ ଭଗବାନ ନିଜେ କରେଇ ନିଅନ୍ତି, ଭକ୍ତକୁ କିଛି କରିବାକୁ ପଡ଼ିନଥାଏ। ସେ କେବଳ ଭକ୍ତଙ୍କୁ, ସେ କେବଳ ଭକ୍ତ କେବଳ ପ୍ରଭୁଙ୍କୁ ତାର ଜଣେଇଥାଏ, ପ୍ରଭୁ ଜଣେଇବାର ଦାୟିତ୍ୱ ମୋର, କରିବାର ଦାୟିତ୍ୱ ଆପଣଙ୍କର। ଏ ଭାବ ଆସିଥାଏ। ପ୍ରଭୁଙ୍କୁ କେବେ କହିନଥାଏ ପ୍ରଭୁ ମୋତେ ଦିଅ, ପ୍ରଭୁ ମୋର ଏଇଟା କରେଇ ଦିଅ, କରିଦିଅ। ଏ ପ୍ରକାର ଭକ୍ତ କେବେ ପ୍ରଭୁଙ୍କ ଠାରୁ ଆଶା କହିନଥାଏ, ଆଶା ରଖିନଥାଏ। ପ୍ରଭୁ ମୁଁ ଦିନ ଦୁଃଖୀଟିଏ, କେବଳ ଜଣେଇବାର ଅଧିକାର ମୋତେ ଆପଣ ଦେଇଛନ୍ତି, ଆପଣଙ୍କୁ ଜଣେଇବାର ଅଧିକାର ଆପଣ ମୋତେ ହିଁ ଦେଇଛନ୍ତି। ତେଣୁ ସେଇ ଅଧିକାର ସାବ୍ୟସ୍ତ ବା ଅଧିକାର ଦ୍ୱାରା ମୁଁ ଆପଣଙ୍କୁ ଜଣାଉଛି କେବଳ, ହେ ଭାବଗ୍ରାହୀ, ହେ ଇଚ୍ଛାମୟ। ତେଣୁ ୟା ହବ କି ନ ହବ, କରିବେ କି ନ କରିବେ, ସିଏ ଆପଣଙ୍କ ଉପରେ, ଆପଣଙ୍କ ବିଚାରରେ ମୁଁ ଛାଡ଼ିଦେଲି। ଏତିକି କହି ପ୍ରଣାମଟିଏ କରି ମୁଣ୍ଡିଆଟିଏ ମାରି ଦେଇଥାଏ। ତାର ସମସ୍ତ ଅଭିଳାଷ, ସମସ୍ତ ମନବାଞ୍ଛା, ସମସ୍ତ ମନର କଥା, ସମସ୍ତ ଅଭାବକୁ ପ୍ରଭୁ ପୂରଣ କରିଦିଅନ୍ତି। କୁହାଯାଏ ମାଗିବାର ମାର୍ଗ ରହିଛି। ଦେବତାଙ୍କୁ କିଭଳି ଭାବରେ ମଗାଯାଏ, ମାଗିବାର ଶୈଳୀ, ମାଗିବାର ବିଦ୍ୟା, ମାଗିବାର ମାର୍ଗ ଜଣାଥିଲେ ପ୍ରଭୁ ମଧ୍ୟ ଦେବେ। ତେଣୁ ପ୍ରଭୁ କ'ଣ, ଆମେ କହୁଛେ ପ୍ରଭୁ ତ ସବୁ ଜାଣୁଛନ୍ତି, ତାହେଲେ ଆମେ ଜଣାଉଛେ କାହିଁକି? ପ୍ରଭୁ ସବୁ ଜାଣୁଛନ୍ତି, ଆମେ ଜଣାଉଛେ କାହିଁକି? ନା ଭକ୍ତ ଯେତେବେଳେ ଜଣାଏ ପ୍ରଭୁ ପ୍ରସନ୍ନ ହୁଅନ୍ତି। ପ୍ରଭୁ ଆମର, ପ୍ରଭୁ ଆପଣଙ୍କୁ ଜଣେଇବୁନୁ ତ କାହାକୁ ଜଣେଇବୁ? ଏ ସଂସାର କ'ଣ ମୁଁ ଦେଖିଥିଲି? ଏ ସଂସାର କ'ଣ ମୁଁ ଜାଣିଛି? ଏ ଘଟ ଭିତରେ କିଏ ଅଛନ୍ତି ମୁଁ କ'ଣ ଜାଣିଛି? ସବୁର ମୂଳରେ ଆପଣ ପ୍ରଭୁ। ଆପଣଙ୍କୁ ଛାଡ଼ି ଏ ସଂସାର ନାହିଁ, ଆପଣଙ୍କୁ ଛାଡ଼ି ମୋ ଜୀବନ ନାହିଁ, ଆପଣଙ୍କୁ ଛାଡ଼ି ମୋ ଜୀବିକା ନାହିଁ। ହେ ପ୍ରଭୁ ବଳିଆର ଭୁଜ, ଆପଣ ହିଁ ମୋର ସର୍ବସ୍ୱ, ଆପଣ ହିଁ ମୋର ସର୍ବସ୍ୱ ମହାପ୍ରଭୁ। କିଏ କହେ ନା ସମ୍ପୂର୍ଣ୍ଣ ହୃଦୟ ସିନ୍ଧୁକରେ ଯିଏ ମହାପ୍ରଭୁଙ୍କୁ ରଖିଥାଏ, ମନ ଭିତରେ ତାର ପ୍ରଭୁ ଥାଆନ୍ତି, ହୃଦୟ ଭିତରେ ପ୍ରଭୁ ତାର ଥାଆନ୍ତି। ସେ ହିଁ ଅଧିକାର ସାବ୍ୟସ୍ତ କରିଥାଏ ମହାପ୍ରଭୁଙ୍କ ପାଖରେ, ସେ ହିଁ ଅଭିମାନ କରିଥାଏ, ମହାପ୍ରଭୁଙ୍କୁ କାନ୍ଦିକି କହିଥାଏ, ମହାପ୍ରଭୁ ତୁମର ଏ କ୍ଷେତ୍ର, ତୁମର ଏ ଦ୍ୱାରକୁ ମୁଁ ଆଉ ଆସିବି ନାହିଁ। ଅଭିମାନ କରିଥାଏ, ଅଧିକାର ସାବ୍ୟସ୍ତ କରିଥାଏ, ଆପଣାର କରିଥାଏ, ଆତ୍ମୀୟତା ଭାବ ପ୍ରଦର୍ଶନ କରିଥାଏ, ଗାଳି ବି ଦେଇଥାଏ। ସବୁ କଥା ମହାପ୍ରଭୁ ଶୁଣିଦିଅନ୍ତି, ସବୁ କଥା ଭକ୍ତର ମହାପ୍ରଭୁ ସହ୍ୟ କରି ଯାଆନ୍ତି।
କାରଣ ସିଏ ଭକ୍ତର ଭଗବାନ, ଭକ୍ତ ବତ୍ସଳ ଭଗବାନ, ଭକ୍ତାଧୀନ ପ୍ରଭୁ। ଆସନ୍ତୁ ଭକ୍ତବନ୍ଧୁ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ତ ଆପଣ ରହିଛନ୍ତି। ଆଜିର ବିଷୟବସ୍ତୁରେ କଳ୍ପ ବଟବୃକ୍ଷ ସମ୍ପର୍କରେ ଜାଣିଲେ, ଚାରିଧାମ ମନ୍ଦିର ସମ୍ପର୍କରେ ଜାଣିଲେ। ସବୁ ଜାଣିବା ପରେ ଗୋଟିଏ କଥା ଜାଣିବା, ପ୍ରଭୁଙ୍କୁ ସର୍ବସ୍ୱ କରିବା, ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯିବା। ଆସନ୍ତୁ ଭାବର ଭଜନଟିଏ ଶ୍ରବଣ କରିବା,